Hello students, welcome to Odia Learners. ଆମେ କ୍ଲାସ୍ 10ଥର ଯେଉଁ SA 2 exam ହେବ, ସେଥିପାଇଁ ଆମେ ପ୍ରାକ୍ଟିସ୍ କରୁଥିଲେ। ଆମେ ମ୍ୟାଥମେଟିକ୍ସର MCQ question ଗୁଡ଼ିକ ଡିସ୍କସନ୍ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସମାନ୍ତର ପ୍ରଗତିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏକ ଏପିରେ Tn is equal to 4n plus 5 ହେଲେ ଏହାର ସାଧାରଣ ଅନ୍ତର କେତେ? ତ ଏମିତିଆ କ୍ୱେଶ୍ଚନ୍ ଆମେ ବହୁତ କଲେଣି। ଫାର୍ଷ୍ଟ ଆମେ T1 ବାହାର କରିଦେବା, ଏନ୍ ଜାଗାରେ 1 ପୁଟ୍ କରିଦେବା, 4 plus 5 equals to 9। T2 ବାହାର କରିଦେବା, ଏନ୍ ଜାଗାରେ 2 ପୁଟ୍ କଲେ 4 into 2 plus 5, 8 plus 5, 13। ତାହେଲେ ସାଧାରଣ ଅନ୍ତର କେତେ ହେଇଯିବ? 13 minus 9, T2 minus T1 equals to 4। Option D correct answer ହେବ। ନେକ୍ସଟ କ୍ୱେଶ୍ଚନ୍, ଏକ ଏପିରେ Tn is equal to 5n minus 48 ହେଲେ ଏହାର କେତୋଟି ପଦ ଋଣାତ୍ମକ? ଓକେ, ଚେକ୍ କରିଦେବା। ଯଦି ଏନ୍ ଜାଗାରେ ଆମେ 1 ପୁଟ୍ କରିବା, ଏଇଟା 5 ମାଇନସ୍ 48 ହେବ, ଋଣାତ୍ମକ ହେବ। ଏନ୍ ଜାଗାରେ 2 ପୁଟ୍ କଲେ ମଧ୍ୟ 5 into 2 10 minus 48 minus 38 ହେବ, ନେଗେଟିଭ୍ ହେବ। ଠିକ୍ ଅଛି, n is equal to 1 put କଲେ ମଧ୍ୟ ନେଗେଟିଭ୍ ହେବ, 2 ପୁଟ୍ କଲେ ନେଗେଟିଭ୍ ହେବ, 3 ପୁଟ୍ କଲେ 5 into 3 15 minus 48 negative ହେବ, 4 ପୁଟ୍ କଲେ 5 into 4 20, 20 minus 48 ହେଲା ମାଇନସ୍ 28 ନେଗେଟିଭ୍ ହେବ, 5 ପୁଟ୍ କଲେ ମଧ୍ୟ ନେଗେଟିଭ୍ ହେବ, 6 ପୁଟ୍ କଲେ ମଧ୍ୟ ନେଗେଟିଭ୍ ହେବ, 7 ପୁଟ୍ କଲେ ମଧ୍ୟ ନେଗେଟିଭ୍ ହେବ, 8 ପୁଟ୍ କଲେ ମଧ୍ୟ ନେଗେଟିଭ୍ ହେବ, 8 into 5 40, 40 minus 48 minus negative ହେବ, 9 ପୁଟ୍ କଲେ 5 into 9 45, 45 minus 48 ମଧ୍ୟ ନେଗେଟିଭ୍ ହେବ, 10 ଯଦି ଆମେ ପୁଟ୍ କରିବା, 5 ଇଣ୍ଟୁ 10 ହେଲା 50, 50 minus 48 2 positive ହେଉଛି। ତ 10 ଆମେ ପୁଟ୍ କରିପାରିବା ନାହିଁ। କେତୋଟି ପଦ ଋଣାତ୍ମକ କହିଛି, କେତୋଟି ପଦ ହେବ? 1 2 3 4 5 6 7 8 9, 9ଟି ପଦ ଋଣାତ୍ମକ ହେବ। 10 ନମ୍ବର ପଦ ଧନାତ୍ମକ ହେଇଯିବ, ପଜିଟିଭ୍ ହେଇଯିବ। ଓକେ, ଏକ ଏପିରେ S 43 is equal to 430 ହେଲେ ଏହାର T22 କେତେ? S 43 ଦେଇଦେଇଛି 430। ସୂତ୍ର ପକାଇବା, ଏସ୍ ଏନ୍ର ସୂତ୍ର। ଏସ୍ ଏନ୍ର ସୂତ୍ର ହେଉଛି n by 2 into 2a plus n minus 1, n ହେଲା 43 into d equals to 430। ତାହେଲେ ଏଇଟା କ'ଣ ହେଇଯିବ? 2a plus 42d equals to 430 into 2, ଏପଟେ ଡିଭାଇଡ଼ ହେଇଛି, ଏପଟେ ଗଲେ ଇଣ୍ଟୁ ହେଇଯିବ, ବାଏ 43। ଏଇଟା କ୍ୟାନସେଲ୍ କଲେ 10 ହେବ। ଠିକ୍ ଅଛି, ତ 2a plus 42d equals to 20। ଯଦି ଆମେ ଏଠାରୁ 2 କମନ୍ ନେବା, ଏଇଟା କ'ଣ ହେଇଯିବ? A plus 21d equals to 20। ତାହେଲେ a plus 21d କ'ଣ ହେଇଯିବ? 20 by 2 equals to 10। ଏଇଟା କାହା ସହିତ ସମାନ? ଏଇଟା T22 ସହିତ ସମାନ। T22 is equal to a plus 21d ହେବ। Tn is equal to a plus n minus 1 d ହୁଏ। ତାହେଲେ T22 a plus 21 2 minus 1 ହେଲା 21d। Okay, ତ T22 directly ଆମର ମିଳିଗଲା, କାହା ସହିତ ସମାନ? 10 ସହିତ ସମାନ। ଆନ୍ସର୍ ହେବ 10। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି ରାଶି ମଧ୍ୟରେ ଦୁଇଟି AM -10 -7 ହେଲେ ପ୍ରଥମ ପଦଟି କେତେ? ଓକେ, ତ ଦୁଇଟି ରାଶି ଏ ଆଉ ବି ଦେଇଛି, ତାଙ୍କ ମଧ୍ୟରେ ଦୁଇଟି AM ଅଛି। ଠିକ୍ ଅଛି, ତ ଡି ପ୍ରଥମେ ବାହାର କରୁ ଆମେ। D is equal to b minus a by n plus 1 ହୁଏ। ତ b minus a by n କେତେ? 2, 2 plus 1 3, b minus a by 3। ଠିକ୍ ଅଛି, ତ ପ୍ରଥମ ଏମ୍ର ସୂତ୍ର ହେଉଛି ଏ ପ୍ଲସ୍ ଡି, ଦେଇଦେଇଛି -10, ଏବଂ ସେକେଣ୍ଡ ସମାନ୍ତର ମଧ୍ୟକ ଏ ପ୍ଲସ୍ 2d କେତେ ଦେଇଛି? -7। ଯଦି ଆମେ ମାଇନସ୍ କରିବା, ତାହେଲେ ଏ ମାଇନସ୍ ଏ କ୍ୟାନସେଲ୍ ହେଇଯିବ, d minus 2d minus d equal to -10 plus 7 minus 3 ହେଇଯିବ। ଡି କେତେ ମିଳିଲା ଆମକୁ? 3 ମିଳିଲା। ଠିକ୍ ଅଛି, ତାହେଲେ ଯଦି ଡିର ଭ୍ୟାଲୁ ଆମେ ପୁଟ୍ କରିବା, କୌଣସି ଗୋଟେ ଇକ୍ୱେସନ୍ରେ, ଫାର୍ଷ୍ଟ ଇକ୍ୱେସନ୍ରେ ଆମେ ମନେକର ପୁଟ୍ କଲେ a plus 3 is equal to minus 10, a equals to minus 10 minus 3 equals to minus 13 ହେବ ଆନ୍ସର୍। ପ୍ରଥମ ପଦ ମାଇନସ୍ 13 ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 7 ଓ 9 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛି। 7 ଓ 9 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛି, ସେମାନଙ୍କର ଯୋଗଫଳ କେତେ? ତ ଯେଉଁ ଦୁଇଟି ସମାନ୍ତର ମଧ୍ୟକ ଅଛି, ପ୍ରଥମେ ବାହାର କରିଦେବା। ଡି ଫାଷ୍ଟ ବାହାର କରିଦେବା। 9 minus 7 b minus a by n plus 1। ଦୁଇଟି ସମାନ୍ତର ମଧ୍ୟକ ଅଛି ମାନେ 2 plus 1। Okay, 9 minus 7 2 by 3। ଠିକ୍ ଅଛି। ତ ପ୍ରଥମ ସମାନ୍ତର ମଧ୍ୟକ କ'ଣ ହେବ? A plus d equals to a ହେଲା 7 plus 2 by 3। କେତେ ହେଇଯିବ ଏଇଟା? 3 into 7 21 plus 2 23 by 3। ଦ୍ୱିତୀୟ ସମାନ୍ତର ମଧ୍ୟକ କ'ଣ ହେବ? A plus 2 d, 7 plus 2 into 2 by 3 equals to ଏଇଟା ହେଇଯିବ 21 plus 4 25 by 3। ତ ଯଦି ଆମେ ପ୍ଲସ୍ କରିଦେବା ଦୁଇଟାକୁ, 23 by 3 plus 25 by 3 equals to 48 by 3, 16 ହେବ ଆନ୍ସର୍। ଆନ୍ସର୍ 16 ହେବ। ଏଠି 26 ଅପସନ୍ରେ ଦେଇଛି, ଏଇଟା 16 ହେବା କଥା। ଠିକ୍ ଅଛି। Next question, 2 3 4 5 dot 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 ଅନୁକ୍ରମରେ ଏସ୍ ଏନ୍ କେତେ? ଠିକ୍ ଅଛି। ତ ଏଠାରେ ପ୍ରଥମ ପଦ କେତେ? ଟୁରୁ ଷ୍ଟାର୍ଟ ହେଉଛି, ସାଧାରଣ ଅନ୍ତର ହେଉଛି 1। ଠିକ୍ ଅଛି। ତାହେଲେ ଏସ୍ ଏନ୍ କ'ଣ ହେବ? N by 2 into 2 a, a କେତେ? 2 plus n minus 1 into d ହେଉଛି 1 equals to n by 2 into 4 plus n minus 1 equals to n into ଏଇଟା କେତେ ହେଇଯିବ? N 4 minus 1 3, n into n plus 3 by 2। Option A correct ହେବ। ନେକ୍ସଟ କ୍ୱେଶ୍ଚନ୍, 15କୁ ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି ଯେପରିକି ସେମାନେ ଏପିରେ ରହିବେ। ଏପିର ମଧ୍ୟପଦଟି କେତେ? ଓକେ, ତ 15କୁ ଯେଉଁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ମନେକର ସେଇଟା ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ ଏବଂ ଆରଟା ହେଉଛି ଏ ପ୍ଲସ୍ ଡି। ଓକେ, ଏ ତିନିଟା ଏପିରେ ଅଛନ୍ତି। ଏମିତି କାହିଁକି ନେବା? କାହିଁକିନା minus d plus d cancel ହେଇଯିବ। ଠିକ୍ ଅଛି। ତ ଏଇ ଯେଉଁ ତିନୋଟି ସଂଖ୍ୟା a minus d plus a plus a plus d, ଆକୁ ମିଶାଇଲେ କେତେ ହେବ? 15 ହେବ। ଠିକ୍ ଅଛି। Minus d plus d cancel ହେଇଗଲା, 3 a equals to 15। A କେତେ ହେଇଗଲା? 15 by 3 equals to 5। Okay, ତ ମଧ୍ୟପଦ କେତେ ହେଲା? ଏପିର ମଧ୍ୟପଦଟି 5। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଏପିରେ T9 T4 ଠାରୁ ଅଧିକ ହେଲେ ସାଧାରଣ ଅନ୍ତର କେତେ? ଏହି କ୍ୱେଶ୍ଚେନ୍ରେ କିଛି ଡାଟା ଗିଭେନ୍ ନାହିଁ, T9 T4 ଠାରୁ କେତେ ଅଧିକ ଦେଇନାହିଁ, ତେଣୁ ଆମେ ଏଇଟା ବାହାର କରିପାରିବା ନାହିଁ। ଓକେ, ଆମେ ଏହି ଚାପ୍ଟରର ସମସ୍ତ କ୍ୱେଶ୍ଚେନ୍ ଡିସ୍କସନ୍ କରିଦେଲେ। ସମସ୍ତ କ୍ୱେଶ୍ଚେନ୍ର ଭିଡ଼ିଓ ତୁମେମାନେ ପାଇଯିବ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯେଉଁମାନେ ଦେଖିନ, ଡିସ୍କ୍ରିପ୍ସନ୍ରେ ଯାଇକରି ଭିଡ଼ିଓ ଦେଖିପାରିବ। ଏବଂ ଏହି ଚାପ୍ଟର ତୁମର ଏକ୍ଜାମ୍ ପାଇଁ, SA 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଗୁଡ଼ିକୁ ଭଲସେ ଦେଖ, ପ୍ରାକ୍ଟିସ୍ କର ଏବଂ ଏକ୍ଜାମ୍ରେ ଭଲ କର। Thank you for watching the video.